ତମ ନାଁଟା କଣ?
ମୁଁ ରାଣୀ।
ଓହୋ, ତମେ ଜାଣି।
କଣ ନାହିଁ ବେ?
କଣ ନାହିଁ?
ହଁ।
ବାହାର କରି ଦେଖିବୁ ଅଛି ନା ନାହିଁ। ବେକାରୀ କଥା, ତୁ ଝିଅ କହୁଛ।
ଝିଅ ତୋ ପାଇଁ ଜମା ମିଳୁନାହାନ୍ତି। ତୁ ଗୋଟେ କାମ କର, ତୁ ଗୋଟେ ହିଜଡ଼ାକୁ ବାହାର କର।
କଣ ହେଲା? ସିଙ୍ଗଡ଼ାକୁ ବାହାରିବି? ଝିଅ ନା ସିଙ୍ଗଡ଼ା, ବଢିଆ ନାଁରେ। ତୁ ଖୋଜ, ମତେ କହିବୁ।
ସିଙ୍ଗଡ଼ାରେ ଗୁଲୁଗୁଲା ତତେ ଆ କହିଲେ କାହା ଶୁଭୁଛି ଏଇରେ? ତା ମାଇକିନା ଗୋଟେ କଥା କହିଦଉ, ତୁ ଆଉ ଗୋଟେ କାମ କରିଦବୁ। ତା ଏମିତି ଏପଟ ସେପଟ କାମ କରିବୁ ମାନେ ମାଇକିନା ଝାଡୁରେ ବାଡ଼େଇ ପୁରା ସାଇଜ କରିଦବ।
ତୋର ବାହାଘର ଇଚ୍ଛା ହଉନି, ଏତେ କଥା କହୁଛୁ।
କେମିତି ଇଚ୍ଛା ହବରେ ଛୁଞ୍ଚି? ମୁଁ ଗୋଟେ ଅରଣା ମଇଁଷିକି ବାହା ହେଇଥିଲି। କେମିତି ମାଇଲା ପଛୁଆ ନାତ ଯେ ଏକାଥରେ ମାସେ ମେଡିକାଲରେ।
କେମିତି ମାଇଲା? ବୋଉଲୋ, ଆସ୍ତେ ବାହାର।
କଣ ତୋର ହେଲା?
ତୁ କାହାକୁ ମାଇଲୁ?
କଣ ମୁଁ ପଛକୁ ମତେ ତୋର ଆଗେ ବାଜୁଛି?
ଲାଗିଲା ମତେ, ବାଜିଲା।
ଏ ମାସେ ଝାଡ଼ା ପରିସ୍ରା ପୁରା ବନ୍ଦ।
ଭାଇ।
ଆଗରୁ ମୁଁ ପହିଲବାନ ଭଳିଆ ଥିଲି। ଏତେ ଏତେ ମୋଟା ବା ଏତେ ଚଉଡ଼ା ଛାତି, ଗୋଟେ ନାତରେ ମୋ ଅବସ୍ଥା ଏଇଆ।
ତୁ ନାତ ଖାଇଲେ ବୋଧେ ଖାଇ, ମୁଁ ବାହା ହେବି, ତୁ କହୁଛୁ।
ହଁ, ତ ଝିଅ ମିଳୁନାହାନ୍ତି, ମୁଁ ଖୋଜି।
କାଇଁ ମିଳିବେନି ବେ? ତୁ ଭଲ ମନ ଦେଇ ଖୋଜୁନୁ।
ଟାକିକି।
ଆରେ, କିଏ ଅଛନ୍ତି?
ଘରେ ମୂଷା ଅଛନ୍ତି। ଘରେ କିଏ ଥାନ୍ତି କି?
ଏ,
ଆସ ଆସ, ଆମେ ଅଛୁ।
ଆମକୁ କିଏ କଣ କହୁଛି ନା କଣ?
କାହାକୁ ଖୋଜୁଛ? କଣ ଦରକାର?
ମତେ ବାବୁ ପଠେଇଛନ୍ତି।
ହଁ, ଏ, ଆକୁ ବାବୁ ପଠେଇଛନ୍ତି।
ଆମ ବାବୁ ପଠେଇଛନ୍ତି?
ହଁ।
ଇରେ, ମୋ ପାଇଁ ପଠେଇଛନ୍ତି, ମୁଁ ଭାଇ କହୁଛି।
ହଁ, ଏ ତୁ ଯେମିତି ଦଉଛୁ କୋଉଠି ମାଡ଼ ଖାଇଯିବୁ।
ସେମିତି କଣ ଚଢି ପଡୁଛୁ?
ଆଚ୍ଛା, ତମେ କାହିଁକି ଆସିଛ? କଣ ତମେ କିଏ? ତମ ନାଁଟା କଣ?
ମୁଁ ରାଣୀ।
ଓହୋ, ତମେ ରାଣୀ।
ନା, ତା ଆଖି ଅଛି ବେ।
ଆଚ୍ଛା, ତମେ କୋଉ କଣାର ପାଣି?
ମୁଁ ରାଣୀ।
ଏଇ, ପାଣି ମାଗୁଛି କି ଦଉନୁ ବେଟି।
ସେ ତା ନା କହୁଛି ବେ।
କଣ ତା ନା?
ମୁଁ ରାଣୀ।
ଏଇ ରେ, ଆ ପଥର ମାରିବା।
କଣ?
ଏଇ ରାଣୀ।
ହଁ।
ଏଇ ରାଣୀ।
ହଁ।
ସେ ରାଣୀ ନୁହଁ ତ?
ହଁ, ସେ ରାଣୀ ବାହା ହେଇକି ତା ଦି ତିନିଟା ପିଲା ହେଇଗଲେଣି। ତୁ ଏତେ ଡରୁଛୁ କଣ?
ଇଏ କଣ ମୋ ନାଁ ଶୁଣି ଶୁଣି ଏମିତି ଚମକି ପଡିଲା?
କାଇଁ, ଇଏ ଗୋଟେ ଝିଅକୁ ଭଲ ପାଉଥିଲା ତ, ସେ ଝିଅ ନାଁ ହଉଛି ଅଟି ମାରିଛି। ତା ରାଣୀ ନାଁ ଶୁଣିଲା ବେଳକୁ ଇଏ ଖାଲି ଛିଟକୁଛି ଛିଟକୁଛି। ଆଚ୍ଛା, ତମେ ଏଠିକି କାହିଁକି ଆସିଛ? କଣ କରିବ?
ମୁଁ ଏ ଘରର ନୂଆ କୁକ୍।
ହଁ, କୁ।
କୁ କୁ କଣ ବେ? କଣ୍ଟା ବାଡେଇବ ନା ଫୁଲ ତୋଳିବ?
ହଁ, ନୂଆ କୁ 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 ହଁ।
ଓହୋ, ଘରେ ବସିକି କୁ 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 ହବ।
ନୂଆ କୁକୁ ମାନେ ରୋଷେଇ ବାସ କରିବ।
ଆ।
ବାବୁ ମତେ ପଠେଇଛନ୍ତି କାମ କରିବାକୁ।
ମୁହଁକୁ ମୁହଁକୁ ମାରିବି। ଏଠି କାହିଁକି ମରିବ? ସାଢେ ଯାଉନ ମରିବ, ଏଠି କଣ ମରିବ?
ବାବୁ ମତେ ପଠେଇଛନ୍ତି ରାନ୍ଧିବାକୁ।
ହଁ, ଏଠି କାହିଁ କାନ୍ଦିବ? ବାବୁ ଘରେ ଆମର ଟିଙ୍ଗା ଲୋକ, ଯାଅ ବାହାରେ କାନ୍ଦିବ।
ଏଟା କାଲା ଲାଗି।
କାଲା ଭଳିଆ।
ବାବୁ ମତେ ପଠେଇଛନ୍ତି ରୋଷେଇ କରିବାକୁ।
ଆଉ ସେଇ କଥା କହୁନ, କେଞ୍ଚି କଣ କହୁଛ?
ଶୁଭୁନି ବା, ଦେଖାଉଛି କେଞ୍ଚିକି।
ନା, ମୁଁ ଦେଖିଛି ବହୁତ।
ଆଚ୍ଛା, ତୁ କିଏ କହିଲୁ?
ମୁଁ ଏ ଘର ମେନ୍ ଲୋକ।
କାମେଲ।
ଇଏ ମେନ୍।
ଏ ଘର ଟୋଟାଲ ଦାୟିତ୍ୱ ମୋ ଉପରେ ଅଛି।
ଇଏ ପୁରା ଦାୟିତ୍ୱ ମୋର ତ କାଗଜ କଲମ ଆଉ।
ସେ junior servant, I am senior servant.
Total ଦାୟିତ୍ୱ ତୋ ଉପରେ ଅଛି।
ୟା।
ଏ ଘରର ଟୋଟାଲ ଦାୟିତ୍ୱ ତୋ ଉପରେ ଅଛି।
ୟା।
ତୋ କଥା ଶୁଣିଲେ ଲାଗୁଛି ତୁ ଏଠି ଲାଟ୍ରିନ୍ ସଫା କରିବାକୁ।
ଏ ବୁଝିଲୁ, ଛୁ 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 ଛୁଞ୍ଚି ଆମ କୁକୁ ନା ପୁରା ହିରୋଇନ ଭଳିଆ ଦେଖାଯାଉଛି।
ହିରୋଇନ ଆମ ପାଟି ଖରାପ।
ପୁରା ବି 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 ବ୍ୟୁଟିଫୁଲ ବ୍ୟୁଟିଫୁଲ।
ଯାହା କହ ଭାଇ, ଆଜି ମୋ ରୋଷେଇ ଦାୟିତ୍ୱ ଛୁଟିରେ।
ହଁ, ଏ ରୋଷେଇ କରିବ, ଆମ ରୋମାଞ୍ଚ ବି ଚାଲିବ। ତମେ କଣ ରୋଷେଇ ବାସ ଜାଣିଛ?
Leg piece.
ହଁ?
Chicken leg piece.
Leg piece ବଢିଆ ହେଇଛି ରେ।
ଏଠି କଣ ହାତ ମାରୁଛ?
ତମେ କହିଲ ଲେଗ ପିସ୍, ଲେଗ ପିସ୍ ଖାଇବା କଥା, ଭାତ ଭାତ ମୁଁ ପଛକୁ ଖାଇବି।
ଏ ସେ କହିଲା ଚିକେନ ଲେଗ ପିସ୍। ଆରେ ମଣିଷ ଲେଗ ପିସ୍ କହିଲା। ଆଉ ସବୁ କଣ କଣ ଜାଣିଛ?
ଏଇଟା ଜାଣିଛ?
ତାର ଗୁଲୁଗୁଲା।
ତମେ ତ ଜାଣିଥିବ।
ଏଇଟା ଗୁପଚୁପ, ମଝିରେ ଆଳୁ ପିଆଜ।
ଇଏ ହଉଛି ଚିକେନ ଲଲିପପ୍।
ଓ, ଏଇଟା ଭିତରୁ ବାହାରେ।
ଚିକେନ ଟିକା।
ଆଁ?
ଏଇଟା କଙ୍ଗୁରୁ।
ଚିକେନ ତନ୍ଦୁରୀ। ଚିକେନ ପକୋଡ଼ା।
ଆମ ବାବୁ
ଡାକୁଛ କି?
ଆଇଁଷ ଖାଆନ୍ତି ନାହିଁ, ଖାଆନ୍ତି ନିରାମିଷ।
ଆଚ୍ଛା ଦିଦି, ତମେ ସାଧା ଉପରେ କଣ ରୋଷେଇ ଶିଖିଛ?
ଏଇଟା ଜାଣିଛ?
ସେଇଟା କଣ? ଓ, ଅଣ୍ଡା, ଅଣ୍ଡା।
ହଁ।
ଅଣ୍ଡା।
ତମ 14 ପୁରୁଷ ଯେତେବେଳେ ଅଣ୍ଡା କିଏ ଦେଖିଥିଲା?
ଏଇଟା କଣ ହାତୀ ଅଣ୍ଡା?
ଫୁଟବଲ।
ଫୁଟବଲ ରୋଷେଇ ବାସ କରନ୍ତି?
ଆଉ ଏତେ ବଡ ଆଗରେ କଣ ଦେଖୁ?
ଏଇଟା ବନ୍ଧାକୋବି, ବନ୍ଧାକୋବି ରୋଷେଇ କରି ଜାଣିଛ?
ବସିବି। ମୋ ହାତ ରନ୍ଧା ରୋଷେଇ ଖାଇଲେ ମୋ ଆଙ୍ଗୁଠି ଚୁଚୁମେଇ ଚୁଚୁମେଇ ଖାଇବ।
ଏ, ଭଲ ରୋଷେଇ କରେ, ଆଙ୍ଗୁଠି ଚୁ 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 ଖାଇବ।
ଦେଖିକି ଏ କଣ୍ଟା କରୁଛୁ, ଚିମ୍ ପକେଇବ।
ଆମ ବାବୁ କଟା ଲୋକ, ଟିକେ ରୋଷେଇ ଏପଟ ସେପଟ ହେଲେ ପୁରା ଛୋଟା କରିଦେବେ, ହଁ।
ମୋ ହାତ ରନ୍ଧା ରୋଷେଇ ଖାଇଲେ ଜାଣିବ ନା।
ମା ମା।
ଗାଳି ଦେବନି କହିଦେଲି।
ମା ମା।
ଶୁଣ, ଜମା ସେମିତି।
ମାଉଁସ ରୋଷେଇ କରି ଜାଣିଛ ଆମ ପାଇଁ?
ତୋର ମାଉଁସ ଖାଇବା ଯୋଗ୍ୟତା ହେଲାଣି?
ହଁ। ହଁ।
ଦାନ୍ତ ତୋର ଅଛି ମାଉଁସ।
ଓ, ତୋର ଦାନ୍ତ ତ
ତୋ ରୋଷେଇଆ, ମୁଁ ହେଲ୍ପର।
କଣ?
ମୁଁ ହେଲ୍ପର, ତୋ ରୋଷେଇଆ।
ହୁଁ।
ମୁଁ ମାଗୁଛି, ତମେ ଦଉଥବ, ତମେ ଦଉଥବ, ମୁଁ ମାଗୁଥିବି, ତମେ ମାଗୁଥବ, ମୁଁ ଦଉଥିବି। ତମ ରୋଷେଇଆ, ମୁଁ ହେଲ୍ପର।
ତୁ ସେଇ ହେଲ୍ପର ହେଇକି ରହିଯିବୁ, ତୋ ଜୀବନରେ ଡ୍ରାଇଭର ହେଇପାରିବୁନି। ନଟ ଖୋଲିବୁ, ନଟ ଭିଡ଼ିବୁ। ଆରେ, ସେଇଥିପାଇଁ ତତେ ଝିଅ ବାହା ହେବା ପାଇଁ ଜମା ରାଜି ହଉନାହାନ୍ତି।
ଇଏ ବାହା ହେଇନି?
ହେ ନା।
ଆକୁ ଦେଖିଲେ ଲାଗୁଛି ଏ ଚାରି ପାଞ୍ଚଟା ଛୁଆର ବାପା ହିସାବରେ ବାହା ହେଇନି କଣ?
ଏ ଇଏ କଣ ବାହା ଆରେ ପୁରା ପେ ପେ ପେ।
ଏ ଅବାଗିଆ ଶୁଭୁଛି ବେ।
ବୁଝିପାରୁଛି। ଆରେ ବାବା, ମୁଁ ବୁଝିପାରୁଛି।
ଜମା ବୁଝିନା ଆ ପେ ଆ ପେଚ ଢିଲା, କିଛି ବୁଝିନ।
ବୁଝିଲି, ଆଉ କିଛି।
ଆ ପେଚ ଢିଲା ମାନେ ତା କାନକୁ ଶୁଭେ ନାହିଁ। ସେ ଯାହା କହିବ ତା କଥା ଖାଲି ହଁ ହଁ ମାରିବ। ସେଇ କଥା।
ହସୁଛି କଣ?
ଏ ସେ ଭାବୁଛି ମତେ କଣ କିଏ କହୁଛି ଆଉ।
ଏ ଚାମୁଚି, ଏ ଚାମୁଚି ବେ।
ଏଇଠି। ଏତେ ଜୋରେ, ହଁ।
ଆଡକୁ ଆନି ଆନି।
ସେଇଠି କଣ କହ।
ଆବେ।
ଦେଖ କେତେ ଜୋରେ କହୁଛି, ହଁ।
ଶୁଣ ଶୁଣୁ।
କଣ କହ?
ଝିଅଟା କଣ କହୁଛି?
ସେ ମୋ ବିଷୟରେ କଣ କହୁଛି?
ତୁ 3 କିଲୋ ଖଣ୍ଡେ ହବୁ, ତୋର ବିଷୟ କାହିଁ?
ତୁ 50 କିଲୋ, ତୋ ବିଷୟରେ କିଛି କହୁନି।
କହୁନୁ, କଣ କହିଲେ ଆଡୁ ସାଡୁ କହୁଛୁ।
ଏ ତା ଭିତିରି କଥା ମତେ କହିଲ ଆଉ।
ତା ଭିତରେ ତତେ କାହିଁ କହିବ? ସେ ମତେ କହିବନି?
ନାଇଁ, ମୁଁ ତା ଦୁଃଖ କଥା କହିଲା।
ତତେ କାହିଁ କହିବ? ତାର ଦୁଃଖ କିଛି ନାହିଁ।
ମୁଁ ତାର ନିଜ ମଣିଷଟା।
କଣ ଏବେ ଆସ ନିଜ ମଣିଷ ନା?
ହଁ। ତତେ କହୁନି।
ଗରମ ପାଣି ଛାଡ଼ି।
ହଁ।
କହୁନୁ ବେ, କଣ ଆଡୁ ସାଡୁ କଥା କହୁଛୁ?
କହିଲି ଖରାପ ଭାବିବୁନି।
କାଇଁ କଣ ଭାଷା କହିବି?
ଆ ସିଏ ମତେ ବା ବା
ନୂଆ ଛୁଆ ଡରିବ। ତୁ ସିନା ତୋର ଷ୍ଟାର୍ଟିଂ ବୋଲେ।
ମା ଆଇଲି କଣ?
ଆଉ ତୁ ଏମିତି
ଆ ମୁଁ ବା କହୁଛି, ସେ କଣ କହିଲା ମତେ?
ହଁ, କହ।
ସେ ମତେ ବା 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 ବାବୁ କହିଲା।
ମୁଁ ଥାଉ ଥାଉ ତତେ?
ହଁ, ପଚାରୁନୁ, ସେଇଆ ନୁହଁ?
ହଁ।
ହଁ।
କଣ ମୁଁ ଥାଉ ଥାଉ ଆକୁ?
ଅସୁବିଧା କଣ?
ମୁଁ ଆଉ ଖେଳିବିନି ଯା। ଆଉ
ତତେ ଝିଅ ଦେଖିଲେ ବାହା ହେବା ପାଇଁ ରାଜି ହଉନାହାନ୍ତି। ତୁ ସେମିତି ଓତରା